ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ, ଭିଡ଼ିଓଟା ଏତେ ଦିନ ହେଲା ଆସୁନଥିଲା, କାରଣ କି ଆମର ଜେଜେ ଚାଲି ଯାଇଥିଲେ। ତ ସେଥିପାଇଁ ଘର କାମ ସବୁ ଜିନିଷ ଇଏ ହେଲା ପରେ ମନ ବି ଭଲ ନାହିଁ ସାଙ୍ଗମାନେ, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିବାକୁ ବି ଇଚ୍ଛା ହେଉନଥିଲା। ତ ଯାହା ଯେମିତି ହେଇକି ଏବେ ସବୁ ସରିଲା, ଆଜିକି ପ୍ରାୟ 20-21 ଦିନ ହେଇଗଲାଣି। ଆଉ ତ ଏତେ ଦିନର ଗ୍ୟାପ୍ ପାଇଁ ଆମର ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି, କାହିଁକିନା କ'ଣ କରିବି ଆଉ, ସବୁଆଡ଼ୁ ହେବାଟା ସମ୍ଭବ ନୁହଁ। ତ ଚାଲନ୍ତୁ ଭିଡ଼ିଓଟାକୁ ଆଜି ଆରମ୍ଭ କରିବା। ଯାହା ଯେମିତି କି ଚଳିବାକୁ ତ ପଡ଼ିବ। ଏଇଠି ସାଙ୍ଗମାନେ, ଏଠି ପଞ୍ଜୁରୀ ଗୋଟେ ଆମର, ମୁଁ ସେତେବେଳେ ଆପଣଙ୍କୁ କହିଥିଲି, ଭିଡ଼ିଓ ଯେତେବେଳେ ବନାଉଥିଲି ପୂର୍ବରୁ ଆପଣ ତ ଜାଣିଥିବେ, ମୁଁ କହିଥିଲି ପଞ୍ଜୁରୀ ଅର୍ଡ଼ର ଦିଆହେଇଥିଲା। ତ ଏବେ ଏଇଥିରେ ଦେଖନ୍ତୁ, ଏଠି ସବୁ ବଦ୍ରିମାନେ ଅଛନ୍ତି ଉପରେ, ଆଉ ଏଠି ତଳେ ଅଛନ୍ତି ଆମର ଗିନିପିଗ୍। ଗିନିପିଗ୍ ଗୋଟେ ଥର ଛୁଆ ଦେଇଛି। ଏଇ ଯେଉଁ ଦେଖୁନାହାନ୍ତି, ମୁଁ ଫିଟେଇକି ଆପଣଙ୍କୁ ଦେଖେଇବି। ଏମାନେ ହେଉଛନ୍ତି ଗିନିପିଗ୍ର ଛୁଆ। ଏମାନେ ଯେଉଁମାନେ, ଏମାନେ ହେଉଛନ୍ତି ଛୁଆ। ଇଏ ହେଉଛନ୍ତି ତାଙ୍କର ବଡ଼ ଗୁଡ଼ାକ, ଏ ପଛରେ ବସିଛି। ଏମାନେ ଛୁଆ। ଛୁଆ 5ଟା ଖଣ୍ଡେ ଦେଇଥିଲା, ସେଥିରୁ ଗୋଟାକୁ ଏଥିରେ ଗୋଟେ ଅଣ୍ଡିରାଟା ଅଛି ଗୋଟା, ସେ ତାକୁ କାମୁଡ଼ା କାମୁଡ଼ି କଲା ପରେ ତାକୁ କ'ଣ ଇନଫେକ୍ସନ୍ ହେଲା, ସେ ତାପରେ ମରିଗଲା। ମରିଗଲା ପରେ ଏବେ ଅଛନ୍ତି 4ଟା। ଆଉ ଏ ଟିକେ ବଡ଼ ହେଲା ପରେ ଏମାନେ ଆଙ୍କୁ ବିକ୍ରି କରାହେବ। ଆଉ ତାଙ୍କ ମା ହେଉଛି ସିଏ, ଏଇ ସେଠି ଯିଏ ବସିଛି। ଏବେ ଟିକେ ଆଙ୍କର ସଫାସଫି ଚାଲିଛି। ଆଙ୍କ ପାଇଁ ସାଙ୍ଗମାନେ ଦେଖନ୍ତୁ, ଡେଲି କୋବି ପତ୍ର ସବୁ ଅଣା ହେଉଛି ଦୋକାନରୁ, ପରିବା ଦୋକାନରୁ କୋବି ପତ୍ର ସେଠୁ ଯାଇକି ନେଇକି ଆସୁଛି। ଟୁଟୁ ଭାଇ ଆସିଲା ବେଳେ ନେଇକି ଆସୁଛନ୍ତି ଏଠି, ନଥିଲେ ତ ଆମର ଏଠି ପାଖରେ ଯେଉଁ ଅଛି ଅନ୍ଧାରୁଆ ଛକ, ମୁଁ ଯାଇ ସେଇଠୁ ନେଇ ଆସୁଛି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଚମ୍ପା ଗଛରେ ଫୁଲ ବି ଫୁଟିଲାଣି। ଗ୍ରାଫ୍ଟେଡ଼ଟା, ଆଉ ବୋନସାଇ ନୁହେଁ, ଗ୍ରାଫ୍ଟେଡ଼ଟା, ଛୋଟିଆ ଗଛଟା ଏଇ କୁଣ୍ଡରେ ଲାଗିଛି। ଆମର ଯେଉଁ ସୁଆଁ ଘାସ ଜାଣିଥିବେ, ସୁଆଁର ଏଇଟା ହେଉଛି ତା ଦାନାଟା, ଆଉ ତାକୁ ଚିନା ବୋଲି କହୁଛନ୍ତି। ଆଉ ଏଇଟା ଚଢ଼େଇମାନଙ୍କର ଭାରି ପ୍ରିୟ ଖାଦ୍ୟ, କିନ୍ତୁ ଆ ଅପେକ୍ଷା ମାନେ ଭାତ ଭଲ ଖାଉଛନ୍ତି। ତ ଆମର ଏଇଟା କମ୍ ଦିଆହେଉଛି, ଭାତଟା ଅଧିକ ଦେଉଛୁ। ଆଉ ଭାତ ସାଙ୍ଗମାନେ ଦେଖନ୍ତୁ, ଦିନକୁ ତାଙ୍କୁ ଦିନକୁ 2 ଟାଇମ୍ ଭାତ ଦିଆହେଉଛି, ଖାଇ ଦେଉଛନ୍ତି ସେମାନେ। ଭାତଟା ଭଲ ଫିଡ଼୍ କରୁଛନ୍ତି। ଆଉ ଏଇନା ଏମିତି ଛୋଟ ଛୋଟ ଅଛନ୍ତି, ଇଏ ଆଉ ଟିକେ ବଡ଼ ହେଲେ ଆଙ୍କୁ ଯାଇକି ଦିଆହେବ ଦୋକାନରେ।
ଏଠି ଦେଖନ୍ତୁ ସାଙ୍ଗମାନେ, ଇଏ ଆସି ପହଞ୍ଚିଗଲାଣି। ଇଏ ହେଉଛି ଚଢ଼େଇ ଆଉ ମୂଷାଙ୍କର ପୁରା କାଳ। ଇଏ ଏଇଠି ରହୁଛି ପାଖରେ। ତାଙ୍କର ସ୍ମେଲ୍ ଗଲା ମାନେ ଆସିକି ହାଜର। ଏବେ ଆଙ୍କୁ ପୁରା ଦାୟିତ୍ୱରେ କାମ ସରିଲା ମାନେ ସାଙ୍ଗେ ସାଙ୍ଗେ ତୁରନ୍ତ ବନ୍ଦ କରିବେ, ନହେଲେ ସେ ସବୁ ବନ୍ଦ କରିଦେବ। ଏ ଦେଖନ୍ତୁ ସାଙ୍ଗମାନେ, ଏବେ ଏଇ ଗୋଟେ କପ୍ ଦିଆହେବ। ଗୋଟେ କପ୍ ଦେଲା ପରେ 10ଟା 11ଟା ବେଳକୁ ଆଉ ଥରେ ଭାତ ଦିଆହେବ ନା, ସେଥିପାଇଁ ଏବେ କମ୍ ଟିକେ ଦେଇଦେବା। ଆଉ ଏବେ ଏତିକି ଆଙ୍କର ପଳେଇବ 12ଟା 1 ପର୍ଯ୍ୟନ୍ତ, ତାପରେ ଭାତ। ଆଉ ଏମାନଙ୍କର ସାଙ୍ଗ ଏବେ କିଛି ନାହିଁ ସାଙ୍ଗମାନେ, ଏବେ ଆଙ୍କର ଆଉ ଭାତ ଫାତ ନାହିଁ। ଭାଇ ଯାଇକି ଏବେ କୋବି ପତ୍ର ଯେଉଁଗୁଡ଼ାକ ଅଛି ତାଙ୍କର ନା ଏଇଥିରେ ଚାଲିବ। ଏବେ ସାଙ୍ଗମାନେ, ଆଙ୍କ କାମ ତ ସରିଲା। ଏବେ ଯିବା ଅଳିଆ ଫଳିଆ ଫୋପଡ଼ା ଫୋପଡ଼ି କରିକି ଆସିକି ଗାଧା ଗାଧି କରିବା, ଆଉ ତାପରେ ଦିନଚର୍ଯ୍ୟା ଆଗକୁ ଚାଲିବ। ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଆପଣଙ୍କ ମତାମତ ଦେବେ। ଆମର ସାଙ୍ଗମାନେ, ଭଣ୍ଡା ପ୍ରବଳ ହେଇଥିଲା ଗଛରେ। ଏଇ ଜେଜେଙ୍କ କାମରେ ଆମେ ଇଆଡ଼େ ଆଉ ଧ୍ୟାନ ଦେଲୁନି। ଯିଏ ଆସିଲା ସିଏ ହାତ ପୁରେଇକି ନେଇଛନ୍ତି ଭଣ୍ଡା। ମାନେ ଗୋଟେ ଗୋଟେ ଭଣ୍ଡା ପ୍ରାୟ 1.5 କିଲୋ 2 କିଲୋ ପାଖାପାଖି ଗୋଟେ ଗୋଟେ ଭଣ୍ଡା ବୋହି ଦେଇଗଲେ ସେତେବେଳେ। ଆଉ ଧ୍ୟାନ ଦେଇ ହେବନି ନା ସବୁଆଡ଼ିକି। ଚାଲନ୍ତୁ ଯିବା। ସୂର୍ଯ୍ୟ ବି ଆସିକି ଏତେ ଉପରକୁ ପଳେଇଲେଣି। ଆମର ଏଠି ସାଙ୍ଗମାନେ ଗାଈ ମାଳ ସକାଳୁ ସକାଳୁ ଆସିକି ହାଜର। ଆଉ ତାଙ୍କୁ ଟିକେ ପାଣି ଦେଇଦେବା ପିଇବା ପାଇଁ। ଆଉ ଏତିକି ହେଇଥାଉ, ବେଶୀ ପିଇଲେ ପେଟ ଖରାପ ହେଇଯିବ। ଏ ଦେଖନ୍ତୁ ସାଙ୍ଗମାନେ, ସକାଳୁ ଆସିକି ଏଠି ମାଳ। ହେଇ, ଏଇଟା କେତେ ଶୋଷ ଲାଗୁଥିଲା ସାଙ୍ଗମାନେ, ସେ ପିଉଛି ତାର ସେମିତି, ଆଉ ପିଇବା ସରୁନି। ପିଅ, ଜଲ୍ଦି ପିଅ, ଯିବା। ଚାଲ। ସାଙ୍ଗମାନେ, 12:30 ଖଣ୍ଡେ ହେଲାଣି ଆସିକି। ଏବେ ଟିକେ 1 ନମ୍ବର ମାର୍କେଟ ଯାଉଛୁ। ଟିକେ ଜିନିଷପତ୍ର କ'ଣ ରିଟର୍ନ କରିବାର ଥିଲା ତ କରିକି ଆସିବା ଆଉ ହେଲା। ଆଉ ଚାଲନ୍ତୁ, ଖରା ବି ଏବେ ଧୀରେ ଧୀରେ ଆରମ୍ଭ ହେଇଗଲାଣି ଜୋର ବଢ଼ି। ଘରେ ସାଙ୍ଗମାନେ ଟିକେ ଖଇ ସରି ଯାଇଥିଲା ତ ଭୋଗ ଲାଗିବା ପାଇଁ ଟିକେ ଖଇ ନେଇଯିବା। ଭଲ ଖଇ ଆସିଲେ ହାଟକୁ ତ ଏଇଠି ଭଲ ଖଇ ମିଳେ। ସେଇଟା ମୁଆଁଟା ବା, ମାନେ ସାକର ଗୁଡ଼ାକ ବୋଉ, ଇଏ ଭୟଙ୍କର ମିଠା।
କୋଉଟା?
ଏଇ ଏଇ ବାଲା ନାଇଁ, ୟାଠୁ ଟିକେ କମ୍। ଏଇ ବ୍ଲାକ୍ କଲର୍ ଅଛି ଭାଇ ଉପରେ ନା ଏଇଟା ହାଫ୍ କେଜି ବାଲା? ଏଇଟା କେତେ? ହଁ, ସେ ଚଳିବ, ଦିଅ। ଇଏ ନେସମା ହେଇଯାଇଛି ମୋ ଭାଇ, ଏ ନେସମା ହେଇଯାଇଛି।
ସେମିତି ରହିବ ଭାଇ, ପ୍ୟାକେଟ୍ କଲେ ଖୋଲା ଦେଖୁନାହାନ୍ତି, ପୁରା ଝଣଝଣିଆ ପୁରା। ଖୋଲାଟା ନଗଦ ଆସୁଛି, ଡେଲି ଧରା ହଉଛି। ଖୋଲାଟା ପୁରା ସ୍ପେଶାଲ।
ଏଇଟା ତ କହୁଛନ୍ତି ଭଲ ବୋଲି। ଅଧ କିଲୋ ନେଇଯାଏ ଏଥିରୁ ଭାଇ, ଅଧ କିଲୋ ଦେଇଦିଅ। କେତେ?
ଅଧ 60 ଟଙ୍କା।
ହଁ, ଦିଅ। ଏଇଟା ଭଲ ଖଇଟା ସାଙ୍ଗମାନେ, ଖୋଲାଟା। ପ୍ୟାକେଟଟା କେମିତି ଗୋଟେ ନେସମା ହେଇଯାଉଛି, ବାଗ ହଉନି। 1:30 ବାଜିଗଲାଣି ସାଙ୍ଗମାନେ। ଏବେ ଘଣ୍ଟା ଦୋକାନରେ ଯେ ଘଣ୍ଟାଟା ପସନ୍ଦ ହେଲା ଏବେ ଗୋଟେ। ଏଇଟା ମୋ ଜେଜେବାପାଙ୍କ ରୁମ୍ରେ ଲାଗିବ। ତାଙ୍କ ରୁମ୍ରେ ଟିକେ ବଡ଼ ବଡ଼ ଅକ୍ଷର ହେଲେ ଦେଖିବାକୁ ଟିକେ ସୁବିଧା। ଯେହେତୁ ଚାଲିଗଲେ, ମା ଅଛନ୍ତି, ସିଏ ଦେଖିବେ। ଆଉ ଏଇଟା ମାନେ କ'ଣ ବା? ଏଇଟା ଆଉ ଦରକାର ନାହିଁ। ଏଇଟା ସାଙ୍ଗମାନେ ମୋ ରୁମ୍ ପାଇଁ ଏଇଟା ଭଲ ହେବ। ଏଇଟା ଷ୍ଟିଲ୍ର ବି ତାର କଣ୍ଟା ଗୁଡ଼ା ରହିଛି, ଭଲ ଲାଷ୍ଟିଂ ବି କରିବ। ବ୍ଲାକ୍ କଲର୍ଟା ଭଲ ବି ଲାଗିବ। ଏଇ ପୁରା ମ୍ୟାଟ୍ ଫିନିଶ୍ ଆଉ ଭଲ ଦେଖା ବି ଯାଉଛି। ପୁରା ଫ୍ଲାଟ୍ ଗ୍ଲାସ୍ଟା। କ'ଣଟା? ଏଇ ଗ୍ୟାପ୍ ଗୁଡ଼ାକ ସବୁ ତାର ସଂଖ୍ୟା ଗୁଡ଼ାକ ଆଉ 6, 7, 8, 9, 10, 11, 12।
ହଁ।
ସମୟ ବର୍ତ୍ତମାନ ସାଙ୍ଗମାନେ 2:30 ହେଇଗଲା। ଏବେ ଘରକୁ ବାହାରିବା। ଆଉ ଖରା ଆଜି କାହିଁ ଭୀଷଣ ଜୋରେ କାଟୁଛି। ସରିଲା କିଣାକିଣି ସବୁ ସରିଲା। ଏଠି ମୂଷାମାନଙ୍କ ପାଇଁ ସାଙ୍ଗମାନେ ଗୋଟେ କୋବି ପତ୍ର ଅଖାଟେ ପୁରା ଗୋଟେ ଜାଗାରେ କୋବି କଟା ହେଉଥିଲା ତ ସେଠୁ ପୁରା ନେଇ ଆସିଲି। ଆଉ ଧରିକି ନେବାଟା ଏଇନା କ୍ରିଟିକାଲ୍ ହେଇଗଲାଣି। ହଉ, ଦେଖିବା। ଏବେ ଆସି ସାଙ୍ଗମାନେ ଘରେ ପହଞ୍ଚିଲି। ଆଉ ଭିଡ଼ିଓଟାକୁ ଏଇଠି ସାରିଦେବା। ଆଉ ଏଇଠି ବଡ଼ ବି କରିବିନି ଭିଡ଼ିଓଟାକୁ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ଟେ କରିବେ। ଗୋଟେ କୋଇଲି ସାଙ୍ଗମାନେ ଏଠି ବସିକି ତାର ଆନ୍ଦୋଳନ ଚଲେଇଛି। ଏଇ ସେ ଭିତରେ ବସିଛି।